ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ବିଗତ ଅଧ୍ୟାୟମାନଙ୍କରେ ଆପଣ ଶୁଣୁଛନ୍ତି ଭାବପୂର୍ଣ୍ଣ ଶିବ କଥା। କୁହାଯାଏ ସୌଭାଗ୍ୟ ଥିଲେ ରସ ମିଳେ, ଅହର ଭାଗ୍ୟ ଥିଲେ ରାସ ମିଳେ। ବୁଝିଲ ନନା?
ହଁ।
ସକଳ ରସର ଭଣ୍ଡାର ହେଉଛି ରାସ।
ରାସ।
ଭାରତୀୟ ସଂସ୍କୃତିରେ ରାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେବେ ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ରାସ ସଂରଚନା କରୁଛନ୍ତି ଗୋପୀ ଗୋପାଳୁଣୀମାନଙ୍କ ସହିତ, ରାଧାରାଣୀଙ୍କ ସହିତ। କେବେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରୁଛନ୍ତି ଗୁଣ୍ଡିଚା ଘରକୁ, ନବଦିନାତ୍ମକ ରାସ କରୁଛନ୍ତି। ଅତଏବ ରାସ ସହିତ ଆମମାନଙ୍କ ପରିଚୟ ଅତୀବ ପ୍ରାଚୀନ। କାର୍ତ୍ତିକ ଆସିଗଲେ ସାରା ପୃଥିବୀ ରାସମୟ ହେଇଯାଏ। ଆଷାଢ଼ ଆସିଗଲେ ନବଦିନାତ୍ମକ ରାସ ବା ମହାରାସର ପରିକଳ୍ପନା କରାଯାଏ। ଏବଂ ଯେତେବେଳେ ଆପଣ ଭାଗବତ ପଢ଼ୁଥାନ୍ତି, ଭାଗବତରେ ଯେତେବେଳେ ଗୋପୀମାନଙ୍କ ସହିତ ଭଗବାନଙ୍କର ରାସର ପ୍ରସଙ୍ଗ ଚାଲି ଆସେ, ଆପଣମାନେ ପ୍ରବଣ ହେଇଯାଆନ୍ତି, ତନ୍ମୟ ହେଇଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି। କିନ୍ତୁ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ଯେ ରାସ ଅଛି, ପୁଣି କୋଉ ବେଶରେ ନା ଭଗବାନ ଶଙ୍କର ବେଣୁ ଧରିଛନ୍ତି,
କୃଷ୍ଣ ବେଶରେ,
କଦମ୍ବ ମୂଳରେ ଅଛନ୍ତି, ମା ପାର୍ବତୀ ଗୋପାଳୁଣୀ ବେଶରେ ଅଛନ୍ତି, ଗୋପୀ ବେଶରେ।
ଗୋପୀ ବେଶରେ,
ଅତଏବ କିଛି ପାର୍ଥକ୍ୟ ନାହିଁ। ଯେତେବେଳେ ଆପଣ ଯିବେ କୃଷ୍ଣ ଚରିତ୍ରକୁ, ସେଠି କ'ଣ ଦେଖିବେ ନା ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଗୋପେଶ୍ୱରଙ୍କ ପୂଜା କରୁଛନ୍ତି, ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଏଠିକି ଆସୁଛନ୍ତି ଶିବ ପୁରାଣକୁ, ଉତ୍କଳ ମଣ୍ଡଳ ଏକାମ୍ର ବନ ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଏକାମ୍ର ଈଶ୍ୱର ଲିଙ୍ଗରାଜ ରାସ ରଚନା କରୁଛନ୍ତି କାହା ସହିତ ନା ମା ପାର୍ବତୀ ଗୋପାଳୁଣୀ ବେଶ ଧାରଣ କରିଛନ୍ତି। ଆଜି ସେଇ ରାସର ପ୍ରକ୍ରିୟାକୁ ଆମେ ହୃଦୟଙ୍ଗମ କରିବା, ଶ୍ରବଣ କରିବା। ନନା, ରାସ ଆରମ୍ଭ ହେଇଯାଉ।
ଆହା ବଦନ୍ତି ଯେ ବୈଧାତ ଶୁଣ ସର୍ବମୁନି, ପୁଣି ମନେ ବିଚାରିଲେ ସେହି ଗୋପାଳିନୀ ଶିବ
ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା ଦେବତାଙ୍କ ସମସ୍ତରେ ସହସ୍ରେ ବତ୍ସର ଏ ରଜନୀ ଦୀର୍ଘ ହେଉ କରିବି ବିହାର।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା ଏମନ୍ତେ ଭାବନା ଯହୁଁ କଲେ ଗୋପାଳିନୀ, ସେହି ପରକାରେ ଦୀର୍ଘ ହେଲା ସେ ରଜନୀ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ତା ଦେଖି ଆନନ୍ଦ ମନେ ଲଭି ଶାକମ୍ବରୀ, କହିଲେ ଶିବଙ୍କୁ ଚାହିଁ ସୁଲକିତ କରି।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହାରାସ ମଣ୍ଡଳ ଏବେ କରିବା ହେ ନାଥ, ତେବେ ସେ ପୂରିବ ମୋର ଥିବା ମନୋରଥ।
ଶିବ ଶିବ ହେ ଶିବ ପାଦ ତଳେ ଥାଉ ଭାବ ହେ।
ତୁମ୍ଭର କୀରତି ରହିବ ଏ ମହୀତଳେ, ଏତେ କହିବେନି କର ଯୋଡ଼ିଲେ କପାଳେ। ଶିବ ଶିବ ହେ ଶିବ ପାଦ ତଳେ ରଖ
ଭାବ ହେ।
ଗୋପାଳିନୀ ଦେବୀଙ୍କର ବିନୟକୁ ଦେଖି ମନେ ମନେ ମହାଦେବ ହେଲେ ମହାସୁଖୀ।
ଶିବ।
ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା, ହରଷରେ ସ୍ୱୀକାର କରନ୍ତି ପୁରାରୀ, ଏଥୁ ଅନନ୍ତରେ କଥା ଶୁଣ କର୍ଣ୍ଣ ଡେରି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଯେତେ ମୂର୍ତ୍ତି ଜନ୍ମିଥିଲେ ଅଙ୍ଗୁ ଶିବଙ୍କର, ସେମାନଙ୍କୁ ଚାହିଁ ଧୀରେ ବୋଲନ୍ତି ଶଙ୍କର।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା, ଆମ୍ଭେ କହିବାର କଥା ହେତୁ କରି ମନେ ମଣ୍ଡଳ ଆକାର ହୋଇ ରହ ତୁମ୍ଭେ ମାନେ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ନନା, ଲେଖା ହେଲା ମଣ୍ଡଳ ଆକାରେ। ଆମେ ଯେତେବେଳେ ଦେଖିଛୁ ଆମ ଗାଁରେ ରାସ ହୁଏ ନୋ ନା, ମଣ୍ଡଳ ଆକାରରେ ସବୁ ସଦାବେଳେ ଏପଟରେ କିଏ ରହିଲେ?
ହଁ,
ଚୈତନ୍ୟ, ଏପଟରେ ରହିଲେ କୃଷ୍ଣ, ସେପଟରେ ନିତାଇ, ନିତାଇ ଗୌର। ଇଏ ଏଇ କଥା ଲେଖା ହେଇଛି ବୋଧେ ମୁଁ ଭାବୁଛି।
ଇଏ ହଉଛି ନନା ଭାରତୀୟ ଯନ୍ତ୍ର ସାହିତ୍ୟ, ଯୋଉଠୁ ମଣ୍ଡଳ ଆସିଲା।
ଆଚ୍ଛା, ହଁ,
ପୂଜାରେ, ପାର୍ବଣରେ, ବିଭିନ୍ନ ରୀତିନୀତିରେ ଆପଣ ଦେଖୁଥିବେ ମଣ୍ଡଳ ମଧ୍ୟ ପୁରୋହିତ ମହୋଦୟ କାଟୁଥିବେ। ଭାରତୀୟ ସଂସ୍କୃତିରେ ଭାରତୀୟ ବେଦ ଉପନିଷଦ ଆଦି ଆମକୁ ବିଭିନ୍ନ ମଣ୍ଡଳ ପ୍ରଦାନ କଲେ।
କୋଉ ଦିଗରେ କିଏ ରହିବେ,
କୋଉ ଦିଗରେ କିଏ ରହିବେ, କୋଉ ଆକାରରେ ରହିବେ, ଶକ୍ତି କେମିତି କେନ୍ଦ୍ରୀଭୂତ ହବ, ଇଏ ଆଉ ଗୋଟେ ପାଠ। ଆମେ କିନ୍ତୁ ଆସିବା କୋଉଠିକି ନନା? ନା ଏବେ ଯେତେବେଳେ ମା ପାର୍ବତୀ ଭଗବତୀ ଭାବୁଛନ୍ତି, ଆହା ରାସ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ସମ୍ମତି ପ୍ରକାଶ କଲେ। ଚନ୍ଦ୍ର ବିଧୌତ ରଜନୀ, ଜହ୍ନ କିରଣରେ ଧୋଇ ହେଇଯାଇଛି, କ୍ଷୀରରଙ୍ଗୀ ଜ୍ୟୋତ୍ସ୍ନା ଝରି ପଡୁଛି ଜହ୍ନରୁ, ରୂପାରଙ୍ଗୀ ଜ୍ୟୋତ୍ସ୍ନା ଛୁଇଁ ଯାଉଛି ସବୁରି ମନ ପ୍ରାଣ। ପାର୍ବତୀ ମନେ ମନେ ଚିନ୍ତା କଲେ, ମଣିଷ ସବୁବେଳେ ସୁଖକୁ ବେଶୀ ସମୟ ଚାହେଁ, ଆନନ୍ଦକୁ ବେଶୀ ସମୟ ଚାହେଁ। ଯାହା ସେ ବେଶୀ ସମୟ ଚାହେଁ ତାହା ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ, ଏ ସୁଖର ଦିନ ଏମିତି ଲମ୍ବିଥାଉ। ମା ପାର୍ବତୀ କହିଲେ, ଯିଏ ସଂସାରର ସବୁଠୁ ବଡ଼ ଯୋଗୀ, ଆଜି ସିଏ ଭୋଗୀ ହେବାକୁ ଯାଉଛି, ଆଜି ସିଏ ରାସ କରିବେ ଯିଏ ସଂସାର ଭାବର ଉର୍ଦ୍ଧ୍ୱରେ। ଏ ଲଗ୍ନ ଆଉ ଟିକେ ବଢିଯାଆନ୍ତାନି, ଏ ସମୟ ଆଉ ଟିକେ ଦୀର୍ଘ ହେଇଯାଆନ୍ତାନି? କେବଳ ମୁଁ ନୁହଁ, ଆଉ ଯୋଉ ସପ୍ତ ସଖୀ ଅଛନ୍ତି ସଙ୍ଗତରେ, ଏମାନେ ମଧ୍ୟ ଆନନ୍ଦ ନିଅନ୍ତି। ପାର୍ବତୀ ଏହା ଇଚ୍ଛା କରୁ କରୁ ଯେତେବେଳେ ଯୋଗମାୟା ଇଚ୍ଛା ପ୍ରକାଶ କରିବେ, ସେ ଇଚ୍ଛାକୁ କିଏ ପୂରଣ ନ କରିବ? ଇଏ ଯୋଗମାୟାଙ୍କର ପ୍ରାର୍ଥନା ପହଞ୍ଚିଗଲା ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ନିକଟରେ, ଏଇ ଦୁଇ ଜଣ ସ୍ଥିର ହବା ନା କାହିଁ ନା ଦେବୀ ଭଗବତୀ ଭଗବାନ ଶଙ୍କର ରାସ କରିବେ। ଚନ୍ଦ୍ରାଗତ ରଜନୀ, ସୂର୍ଯ୍ୟ କହିଲେ, ଚନ୍ଦ୍ର ମୋର ଆଉ ସକାଳକୁ ଯିବାର ନାହିଁ, ତୁ ସେମିତି ରାତି ହେଇକି ଥା, ସେମିତି ରସ ଢାଳୁଥା, ସେମିତି ରାସ ଚାଲୁଥାଉ। ଯେତେବେଳେ ଭଗବତୀଙ୍କର ପ୍ରାର୍ଥନା ଶୁଣିଦେଲେ, ଚନ୍ଦ୍ର ତାଙ୍କ ନିୟମ ପାଳନ କଲେ। ଦିନବାର ତିଥି ଲଗ୍ନ ସ୍ଥିର ହେଇଗଲେ, ସମୟର ଚକ୍ର କାଳଚକ୍ର ସ୍ଥିର ହେଇଗଲା। ଅର୍ଥାତ୍ ଲୋକ କଥାରେ କଥାରେ କହନ୍ତିନି, ସବୁ ସ୍ଥିର ହେଇଗଲା। ଅର୍ଥାତ୍ ସମୟ ମଧ୍ୟ ନିଜେ ଅଟକି ଯାଏ, ପାନ୍ଥ ମଧ୍ୟ ବେଳେ ବେଳେ ଅଟକି ଯାଏ। କେତେବେଳେ ନା ଯେତେବେଳେ ଭଗବାନଙ୍କର ରାସ ହୁଏ। ରାସ ପାଇଁ କିଏ କ'ଣ ନ କରିଛନ୍ତି ଆଜ୍ଞା? ନନା ଦୂତି ଗୌଡୁଣୀ କଥା ଜାଣିଛ?
କଣ?
ଛୋଟିଆ କଥାଟି କହିବି ଆଜ୍ଞା। ଯେତେବେଳେ ଭଗବାନ ବଂଶୀ ବଜେଇ ଦିଅନ୍ତି, ସମସ୍ତେ ରାସ ପାଇଁ ପଳେଇ ଯାଆନ୍ତି। ଛୋଟି ଗୌଡୁଣୀଟି ମନେ ମନେ ଭାବିଲା, କହିଲା, ଆରେ କିଏ କୁଆଡ଼େ ଗଲେଣି, ଆଜି କ'ଣ ଡେରି ହେଇଗଲାଣି, ମୁଁ ଶୋଇଯାଇଛି, ବଂଶୀ ଶୁଣି ନିଦ ଭାଙ୍ଗୁନି, ଉଠିକି କବାଟ ଖୋଲି ରାତି ଅଧରେ ଯିବାକୁ ବାହାରୁଛି। ସ୍ୱାମୀ ମାଡ଼ି ବସିଲା ହାତକୁ, କହିଲା, ଏ ବାହା ହେଇଛୁ ମତେ, ଯାଉଛୁ କୁଆଡ଼େ?
କୁଆଡ଼େ
ନା ମୁଁ ଯାଉଛି ଯମୁନା କୂଳକୁ, କଦମ୍ବ ମୂଳକୁ। ନା କାହିଁ? ନା ରସିକେନ୍ଦ୍ର ମଣି ଆମର ରାସ ଆରମ୍ଭ କଲେଣି, ମୁଁ ନଗଲେ ମନ ଊଣା ହବ। ସ୍ୱାମୀ କହିଲେ, ଓହୋ, ପତି ହେବି ମୁଁ, ସ୍ୱାମୀ ହେବି ମୁଁ, ଗେରସ୍ତର ସାର୍ଟିଫିକେଟ ମୋର, ରାସ ଚାଲିବ କହ୍ନେଇ ସାଙ୍ଗରେ, ଆଜି ତୁ ଯିବୁ ନାହିଁ। ଦ୍ୱିତୁ କହିଲା, ନାଇଁ ମୁଁ ଯିବି। ନା ଯିବୁ ନାହିଁ। ନା ନାଇଁ ମୁଁ ଯିବି। ସାଙ୍ଗେ ସାଙ୍ଗେ ସ୍ୱାମୀ ନେଇଗଲା, ଭିଡ଼ି ନେଇକି ପଛପଟ ଗାଈ ଖୁଣ୍ଟ ଯୋଉ ବନ୍ଧା ହୁଏ ସେଇଠି ବାନ୍ଧିଦେଲା।
ବାନ୍ଧିଦେଲା।
ହାତ ଗୋଡ଼ ବାନ୍ଧିକି ପକେଇଦେଲା। କହିଲା, ଦେଖିବା ଆଜି ତୁ କୋଉ ରାସ କରିବାକୁ ଯିବୁ। ଦୂତୀ ସେମିତି ପଡ଼ିଛି, ଆଖିରେ ଆଖିଏ ଲୁହ। କହିଲା, ଯଦି ଗୋବିନ୍ଦେ ଭାବ ନାହିଁ, ସେ ଜୀବ ଥାଇ ଲାଭ ନାହିଁ। ଏତେବେଳେ ବଂଶୀ ବାଜିଲାଣି, ରାଧା ଝୁଲିକି ଥିବ ଭଗବାନଙ୍କ ବାମ ଅଙ୍ଗରେ, ବିଶାଖା ଆଦି ଯେତେ ଅଛନ୍ତି ଗୋପିକାଗଣ ସବୁ ନୃତ୍ୟ କରୁଥିବେ।
ମୁଁ ଏଠି ବନ୍ଧା ହେଲି।
କଦମ୍ବ ନଇଁ ଯାଇଥିବ, ଆହା କେଡ଼େ ସୁନ୍ଦର ଶୁଭୁଥିବ ମୋହନ ବଂଶୀ, ଆକାଶରେ ଥିବ ଦ୍ୱିତୀୟା ଚାନ୍ଦ। ମୁଁ ହତଭାଗିନୀ ଆଜି ରାସ ଭାବରୁ ବଞ୍ଚିତ ହେଲି। କ'ଣ କଲେ ନା, ଏଇ କଥା କହିକି ମୁଣ୍ଡଟାକୁ ବାଡ଼େଇ ଦେଲେ ଗାଈ ଖୁଣ୍ଟରେ। ମୁଣ୍ଡ ଦି ଖଣ୍ଡ ହେଇଗଲା ନନା, ମରି ପଡ଼ିଗଲା ଦୂତୀ। ରାଧା ଝୁଲିକି ଥିଲେ କୃଷ୍ଣଙ୍କ ଅଙ୍ଗରେ, ଦେଖିଲେ କୃଷ୍ଣ ଓଠରେ ହସୁଛନ୍ତି, ଆଖିରୁ ଲୁହ ଝରୁଛି। ରାଧାରାଣୀ ପଚାରିଲେ, କହିଲେ, ରସରାସ ରସିକେନ୍ଦ୍ର ମୌଳି, ସଦା ଯୋଉ ମୁହଁରୁ ହର୍ଷର ଆନନ୍ଦ ଝରୁଥାଏ, ଅପୂର୍ବ ସ୍ମିତହାସୀ ଯିଏ, ଆଜି ସେ ସ୍ମିତହାସ୍ୟର ରଙ୍ଗ ଲିଭିଗଲା କାହିଁକି? କାହିଁକି ଆର୍ଦ୍ର ଦିଶୁଛି ଆପଣଙ୍କ ମୁଖମଣ୍ଡଳ? କାହିଁକି ରୂପାରଙ୍ଗୀ ଅଶ୍ରୁ ଝରି ପଡ଼ିଲା ଆପଣଙ୍କ ଆଖିରୁ? ଭଗବାନ କହିଲେ, ଦୂତୀ ଚାଲିଗଲା ଲୋ, ମତେ ଝୁରି ଝୁରି ଗାଈ ଖୁଣ୍ଟରେ ମୁଣ୍ଡ ପିଟି ଦେଲା। ରାଧା ଛାଡ଼ିଦେଲେ, କହିଲେ, ଛି, ଇଏ ତମ ପ୍ରଭୁପଣ? ତମକୁ ମନ ପକେଇ ଜଣେ ମରିଗଲା, ଆମେ ଏଠି ରାସ କରୁଛେ, କଣ ପାଇଲା ସିଏ ତମ ସହିତ ଏତେ ଦିନ ରାସ ରଚି? ସ୍ୱାମୀ ତାକୁ ଏଇ ଦଣ୍ଡ ଦେଲା, ନିଜେ ତମ ନାଁ ଧରି ଧରି ମୁଣ୍ଡ ପିଟି ଦେଲା। ଭଗବାନ କହିଲେ, ନାଇଁ ଲୋ, ପିଟି ନାହିଁ, ଆଜିଠୁ ମୋରି କେଶରେ ମୁଁ ତାକୁ ରଖିବି, ନିତ୍ୟ ରାସରେ ସିଏ ରହିବ। ଇଏ ହଉଛି ରାସର ମହିମା। ଆଜି ସେଇ ରାସ ଚାଲିଛି, କାହାର କାହାର? ଶିବ ଆଉ ପାର୍ବତୀଙ୍କର। ଅଟକି ଯାଇଛି କାଳ, ଅଟକି ଯାଇଛି ସମୟ, ନିଜ କର୍ତ୍ତବ୍ୟ ଦାୟିତ୍ୱ ପରିଗ୍ରହ ସବୁ ଭୁଲି ଯାଇଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଏବେ ରାସ ଆରମ୍ଭ ହବ ନନା।
ହଁ, ତାପରେ କଣ?
କଣ ହେଲା?
ଏକଇ ପୃଷ୍ଠରେ ଆର ମୁଖ ଏକ ଦେଇ, ଭ୍ରମିଣ ବୁଲିବ ଲଳି ତରେ ଗୀତ ଗାଇ, ସଙ୍ଗୀତ ପ୍ରମାଣେ ପଡୁ ଥିବ ତାଳ ମାନ, କଂସାଳର ବାଦ୍ୟ କେବେ ନ ହୋଇବ ଭିନ୍ନ, ତାଳ କାଳ କ୍ରିୟା ସହି ତରେ ମାନ ଲୟ, ପଡ଼ିଲେ ତାଣ୍ଡବ ନୃତ୍ୟେ ହେବ ରସୋଦୟ। ଏ କଥାକୁ ସର୍ବ ସଖୀ ହେତୁ କରିଥିବ, ନୃତ୍ୟ କଲା ବେଳେ ମନୁ ପାଶୋରି ନ ଦେବ। ପ୍ରଭୁଙ୍କ ମୁଖରୁ ଏସ ନକ ଆଜ୍ଞା ଶୁଣି, ଯୋଡ଼ିଲେ ସକଳ ଦେବୀ ଶିରେ ବେନି ପାଣି। ଯେଉଁ ରୂପେ କହି ତାଙ୍କୁ ପ୍ରଭୁ ଆଜ୍ଞା ଦେଲେ, ସେଇ ରୂପେ ମଣ୍ଡଳରେ ହୋଇ ସେ ରହିଲେ। କଣ?
ଯେତେବେଳେ କାଳ ସ୍ଥିର ହେଇଗଲା, ଭଗବାନ ଶଙ୍କର କହିଲେ, ଶୁଣ, ଯିଏ ଯାହାକୁ ଯୋଉ ସ୍ଥାନରେ କହୁଛି ସେ ସେଇ ମଣ୍ଡଳରେ ରହିବ। ଭାରତୀୟ ସଂସ୍କୃତିରେ ସ୍ଥାନର ମଧ୍ୟ ଗୁରୁତ୍ୱ ଅଛି। ଆଜି ମଧ୍ୟ ଆମେ ଜାଣିଛୁ ଆମ ଡାଇନିଂ ଟେବୁଲ ଉପରେ କୋଉ ଜାଗାରେ କିଏ ବସିବେ, କୋଉଠି ଘରର ମୁରବୀ ବସିବେ, କୋଉଠି ଘରର ପୁଅ ବୋହୂ ବସିବେ, କୋଉଠି ଘରର ପିଲାମାନେ ବସିବେ। ଯଦି ଆଉ ଟିକେ ପ୍ରାଚୀନ ପରମ୍ପରାକୁ ଯିବା, ଆଗରୁ ଶୀତ ରାତି ହେଇଥିବ, ରୋଷେଇ ସରିଥିବ, ଘରର ଲଙ୍ଘାରେ କି ମାଟି ଚାଳର ଅଗଣାରେ ଖାଇବେ। ଆଗ କାହାକୁ ଖାଇବାକୁ ଦିଆଯିବ ନା ଯିଏ ଆଗେ ବରିଷ୍ଠ ଅଛି, ଯିଏ ଶ୍ରେଷ୍ଠ ଅଛି, ଯିଏ ବିଶିଷ୍ଟ ଅଛି, ଆଗ ସିଏ ଖାଆନ୍ତି।
ମୁଖ୍ୟ ଯିଏ, ହଁ, ବାପା ଆମେ ଦେଖିଛୁ ନା, ବୋଉ ଆଗ ବାପାଙ୍କ ପାଇଁ ବାଢି ଦିଅନ୍ତି,
ଆଗ ବାଢି ଦିଅନ୍ତି, ତାପରେ ପିଲାଏ ଖାଇବେ। ପିଲାଏ ଖାଇସାରିଲା ପରେ ଛୋଟ ଛୋଟ ପିଲା ଯୋଉମାନେ ରହିଲେ ପୁଅ ବୋହୂ ଖାଇଲେ ନାହିଁ, ପୁଅ ଖାଇଦେଲା, ବୋହୂ ଖାଇଲା ନାହିଁ, ପଛକୁ ରହିଗଲେ ନାତି ନାତୁଣୀ, ଛୋଟ ଛୋଟ ପିଲା।
ସେ ଶେଷକୁ ଖାଇବେ।
କହିଲେ ତାଙ୍କୁ ଦେଇଦିଅ ଖାଇବାକୁ, ନା ସ୍ତ୍ରୀ ଲୋକ ନା ସଭା ଶେଷରେ ଖାଇବେ। ଇଏ ହେଉଛି ଭାରତୀୟ ସଂସ୍କୃତି। ଅତଏବ କୋଉ ସମୟରେ କଣ ହବା ଉଚିତ, କିଏ କୋଉଠି ରହିବା ଉଚିତ।
କିଏ କୋଉଠି ରହିବ,
ଆଗରୁ ଏ ବାଟ ଥିଲା ନନା, ଘର ଭିତରକୁ ପଶିଲା ଆଗ ଗୁହାଳ ଘରଟା ଥିଲା। ଗୁହାଳ ଘର ଘରର ପଛରେ ନଥିଲା, ଘରର ଆଗରେ ଥିଲା।
ଆଗ ଥିଲା,
ତା ପଛରେ ବି ବାସ୍ତୁ ଥିଲା, ତା ପଛରେ ବି ବିଜ୍ଞାନ ଥିଲା। ଇଏ ଗୋଟିଏ ପ୍ରକାର ଯନ୍ତ୍ର ବିଜ୍ଞାନ। ମୟମୁନି ରାବଣଙ୍କର ଜେଜ, ରାବଣଙ୍କର ବାପା ହେଲେ ବିସରବା, ବିସରବାଙ୍କର ବାପା ହେଲେ ମୟମୁନି। ଯୋଉ ମୟମୁନି ଯାହାଙ୍କୁ ଆପଣମାନେ ମୟ ଦାନବ ମଧ୍ୟ କୁହନ୍ତି, ସେଇ ମୟମୁନି ଇଏ ସକଳ ଯନ୍ତ୍ରର ନିର୍ମାଣ କରେଇଲେ। ଆମେ ଯୋଉ ଶୁଭ ଲାଭ ଯନ୍ତ୍ର କାଟୁଛେ ନନା, ଓଙ୍କାରର ସ୍ୱରୂପ ନିର୍ଣ୍ଣୟ କରୁଛେ, ବାସ୍ତୁଶାସ୍ତ୍ର ନିର୍ଣ୍ଣୟ, ବିଭିନ୍ନ ମଣ୍ଡଳ କାଟୁଛେ, ଏସବୁ ବିବିଧ ଯନ୍ତ୍ର।
ମଣ୍ଡଳ ଯୋଉ କାଟୁଛେ, ଲକ୍ଷ୍ମୀ
ସିଂହାସନ ମଧ୍ୟ ଯନ୍ତ୍ର ଉପରେ ପ୍ରତିଷ୍ଠିତ, ଶ୍ରୀମନ୍ଦିର ମଧ୍ୟ ଯନ୍ତ୍ର ଉପରେ ପ୍ରତିଷ୍ଠିତ। କିଏ କୋଉଠି ରହିବ, ଭଗବାନ କହୁଛନ୍ତି ଶୁଣ, ମୁଁ ଯେମିତି କହୁଛି ତମମାନେ ସେମିତି ନିଜ ନିଜର ଜାଗା ନେଇଯାଅ। ଆଉ କଣ କରିବ?
ତାପରେ
ନା ଆଉ ନନା, ଅସଲ କଥା କହି ନାହିଁ। ଭଗବାନ ଆଉ ଗୋଟିଏ କଥା କହିଲେ, ମନେ ରଖ, ନୃତ୍ୟର ସୁଯୋଗ ସବୁବେଳେ ମିଳେ ନାହିଁ। ନର୍ତ୍ତନମ ପାପ କର୍ତ୍ତନମ। ନାଚିବା ଭାବୁଛ କଳାକାର ମାନଙ୍କର କାମ ନା? ନା ନା, ଆଉ ନା, ଯେତେବେଳେ ଭାବ ଆଉ ରସ ପୁଲକିତ କରେ ଆତ୍ମାକୁ, ମଣିଷ ନାଚେ। ଏଇ ନାଚ ପାଇଁ ପ୍ରସ୍ତୁତ ରୁହ, ଝାଞ୍ଜମାନଙ୍କୁ ଧରି ରଖ, କୋକିଳମାନଙ୍କୁ କୁହ ସେମାନେ ଗାଆନ୍ତୁ। ଏବେ ରାସ ଉଦୟ ହବ, ରାସ ଆରମ୍ଭ ହବ। କୋଉଠି ନନା? ନା ଏକାମ୍ର କାନନରେ। ଆଉ କଣ?
ଗୋପାଳ ଗୋଟିକେ ଏକ ଗୋଟି ଗୋପାଳିନୀ, ବେଣୁ ବୀଣା ପଣ ବଜେ କରେ ଛନ୍ତେ ଘେନି, ବୀଣା ଆଦି ବାଦ୍ୟ ବଜା ଇଲେ ଧୀର ଧୀର, ପଞ୍ଚମ ସ୍ୱରକୁ ଟେକି କରନ୍ତି ଉଚାର, ରାହାସ କ୍ରୀଡ଼ାର ଗୀତ ଗାଇଲେ ସେ ପୁଣି, ସନ୍ତୋଷ ହୋଇଲେ ତାହା ଶୁଣି ବେଣୁ ପାଣି, ମର୍ଦଳେ ଅଙ୍ଗୁଳି ଟିପି ଗାଇଲେ ସେ ଗୀତ, ଅମ୍ବୁଜ ଚରଣ ଚାଳି କରନ୍ତି ଯେ ନୃତ୍ୟ, ଶୂନ୍ୟ ଥାଇ ଦେବଗଣ ଦେଖନ୍ତି ସେ କେଳି, ସୁବାସ କୁସୁମ ମାନ ବରସନ୍ତି ତୋଳି, ଅବିଚ୍ଛିନ୍ନେ ପୁଷ୍ପ ବୃଷ୍ଟି ହେଲା ଆକାଶରୁ, ତା ଦେଖି ଆନନ୍ଦ ଲାଭ କଲେ ଜଗତଗୁରୁ।
ବଢିଆ ଶବ୍ଦ ହେଲା ଏଠି। ଜଗତଗୁରୁ ବୋଲି ସମ୍ବୋଧନ ହେଇଛନ୍ତି କିଏ?
କୋଉଠି ଆସିଲେ ଜଗତଗୁରୁ? କିଏ ପୁଣି ଆଇଲେ?
ଜଗତଗୁରୁ ହଉଛନ୍ତି ସ୍ୱୟଂ ଭଗବାନ ଶଙ୍କର।
ବ୍ରହ୍ମା।
ଭଗବାନ ଶଙ୍କର ହଉଛନ୍ତି ସକଳ ଜ୍ଞାନର ମାଲିକ। ଭଗବାନ ଶଙ୍କରଙ୍କଠୁ ଅବତରିତ ହେଲା ଜ୍ଞାନ। ଯେ ଜ୍ଞାନର ଆଧାର, ଯେ ଜଗତକୁ ଜ୍ଞାନ ପ୍ରଦାନ କଲେ, ସିଏ ହେଲେ ଜଗତଗୁରୁ ଭଗବାନ ଶଙ୍କର। କଣ କହୁଛନ୍ତି ନା, ଏଇ ସମୟରେ ଏମିତି ହେଲା, ଭଗବାନ ଶଙ୍କର ନିଜ ଅଙ୍ଗରୁ ବାହାରି କଲେ ଅନ୍ୟ ଗୋପାଳମାନଙ୍କୁ, ପାର୍ବତୀ ବାହାର କଲେ ଗୋପାଳୁଣୀମାନଙ୍କୁ। କହିଲେ ଗୋଟିଏ ଗୋପାଳକୁ ଗୋଟିଏ ଗୋପାଳୁଣୀ। ପ୍ରେମ ମତ ପ୍ରେମ ମଗ୍ନ ଅବସ୍ଥା।
ବୀଣା ବାଜୁଛି।
ଗୋଟିଏ ପଟେ କିଏ ବୀଣା ବଜଉଛି, କିଏ ମର୍ଦଳ ବଜଉଛି, କିଏ ଝାଞ୍ଜ ବଜଉଛି, ଏଣେ ମଧୁମୟ ପବନ ବହୁଛି, ମଧୁମକ୍ଷିକା ଭ୍ରମଣ କରୁଛନ୍ତି। ବ୍ରହ୍ମାଙ୍କୁ ଯାଇକି ଉଠେଇ ଦେଲେ ବିଷ୍ଣୁ, କହିଲେ ଶୋଇଛ କଣ? ନା କାହିଁ? ନା ଚାଲ ଚାଲ ଚାଲ, ମର୍ତ୍ତ୍ୟ ପୃଷ୍ଠରେ ରାସ ଚାଲିଛି।
ରାସ ଚାଲି,
କୂଳମ ପବିତ୍ରମ ଜନନୀ କୃତାର୍ଥା। ଆଜି ଦିଟା ଏକ କାମ ଏକାଥରେ ହେଇଯିବ। ନା କଣ କରିବା? ନା ଆମେ ଦୁଇ ଜଣ ଏବଂ ସକଳ ଦେବଗଣଙ୍କୁ ଧରି ଆଜି ଭଗବାନଙ୍କ ରାସ ଦେଖିବା। ଏତିକି ବେଳେ ଦେବଗଣ ପୁଷ୍ପ ପକଉଛନ୍ତି, ରାସ ଚାଲିଛି ଏକାମ୍ର କାନନରେ ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କର। ଆଉ କଣ ନନା?
ଆ ନାନାବିଧ ରଙ୍ଗେ ନୃତ୍ୟ କଲେ ବିଶେଶ୍ୱର, କେତେବେଳେ ପ୍ରଭୁ ଟେକ ଯେ ଏକ କର, କେତେବେଳେ ଚକ୍ର ଭ୍ରମଣୀରେ ନୃତ୍ୟ ରଙ୍ଗ, କେତେବେଳେ କମ୍ପମାନ ହୁଅଇ ସର୍ବାଙ୍ଗ, ପୁଣି କେତେବେଳେ ଚାଲ ସେ ଏକ ପାଦ, କେବଳ ସମୟେ ଉଚ୍ଚାରନ୍ତି ବଂଶୀନାଦ, ତ୍ରିଭଙ୍ଗୀ ଛନ୍ଦରେ ପ୍ରଭୁ ମଧ୍ୟେ ହୋଇ ଉଭା, ବିବିଧ ଭଙ୍ଗୀରେ ନାଚି ଦେଖାଇଲେ ଶୋଭା, ସେ ଲାବଣ୍ୟ ମୂରତିଙ୍କି ଦେବୀ ଗଣେ ଦେଖି, ମଦନ ତାପରେ ପଡ଼ି ହେଲେ ମହାଦୁଃଖୀ, ତାଙ୍କ ମନ କଥା ସବୁ ଜାଣି ତ୍ରିପୁରାରୀ, ଆଦ୍ୟରୁ ତ ଥିଲେ 16 ସହସ୍ର ରୂପ ଧରି, ଏକ ଦେବୀ ପାଶେ ରହିଲେ ଯେ ଏକ ଦେବ, 16 ସହସ୍ର ରୂପ ଧରି ଛନ୍ତି ସଦାଶିବ, ସଙ୍ଗେ ଦେବଗଣ ଘେନି ବନ ମଧ୍ୟେ ପଶି, କୁଞ୍ଜ କୁଟି ମାନଙ୍କରେ ବଜାଇଲେ ବଂଶୀ, କାମ କେଳି ରସେ ବିଚରନ୍ତେ ନାନା କ୍ରୀଡ଼ା, ମନରୁ ଅନ୍ତର ହେଲା ଥିଲା ଯେତେ ବ୍ରୀଡ଼ା, ଏକର କଥାକୁ ଆର ଏକ ନ ଜାଣନ୍ତି, ଭାଳନ୍ତି ମୁଁ ଏକାର ମୁଁ ଅଛି ପଶୁପତି, ନିଜେ ସଦାନନ୍ଦ ପ୍ରଭୁ ପାର୍ବତୀଙ୍କ ତୁଲେ, ମଦନରେ ମତ ହୋଇ ନାନା କ୍ରୀଡ଼ା କଲେ, ଏଥୁ ଅନନ୍ତରେ କଥା ଶୁଣ ମୁନିବର, କୁଞ୍ଜେ କୁଞ୍ଜେ ବିଜେ କରି ଛନ୍ତି ବିଶେଶ୍ୱର, ସୁନ୍ଦରୀ ମାନଙ୍କ ସଙ୍ଗେ କରୁଛନ୍ତି କେଳି, ବହୁତ ଆନନ୍ଦ ହୋଇ ଲେସେ ସର୍ବବାଳି, ସମସ୍ତେ ଭାଳନ୍ତି ମନେ ଧନ୍ୟ ମୋ ଜୀବନ, ମୁଁ ଏକାର ମିଲି ଏକା ତରେ ତ୍ରିଲୋଚନ।
ଭଗବାନ ଶଙ୍କର ନିଜ ଅଙ୍ଗରୁ ଅନ୍ୟ ଗୋପାଳମାନଙ୍କୁ ବାହାର କରିଦେଲେ।
ସେମାନେ ମଧ୍ୟ ରାସ ରଚୁଛନ୍ତି। କିନ୍ତୁ ଯେତେବେଳେ ଭଗବାନ ନାଚିବାକୁ ଲାଗିଲେ, ଗୋପାଳୁଣୀ ମାନେ ଚିନ୍ତା କଲେ, ଆହା କେଡ଼େ ସୁନ୍ଦର ନର୍ତ୍ତନ ଏ ଭଗବାନ ଶଙ୍କରଙ୍କର। ଆମେ ପାର୍ବତୀଙ୍କ ଅଙ୍ଗରୁ ଜାତ ହେଲୁ, ସିଏ ଶଙ୍କରଙ୍କ ଅଙ୍ଗରୁ ଜାତ ହେଲେ, କିନ୍ତୁ ଶଙ୍କର ଯେଉଁ ଗୁଣଧାରୀ, ଆମ ସହିତ ଥିବା ପୁରୁଷମାନେ କ'ଣ ସେଇ ଗୁଣଧାରୀ?
ନା।
ଶଙ୍କର ଯେଭଳି ନିପୁଣ, ଆମ ସହିତ ଥିବା ପୁରୁଷମାନେ କ'ଣ ସେଭଳି ନିପୁଣ? ଯେତେବେଳେ ଏକଥା ଚିନ୍ତା କରିବାକୁ ଲାଗିଲେ, ମହାଯୋଗୀ ଶିବ ବୁଝିଗଲେ। କହିଲେ, ଆରେ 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 ଆରେ, ଏମାନଙ୍କ ନିକଟରେ ଅଭାବବୋଧ ଅଛି, ଏମାନଙ୍କ ଭିତରେ ସେଇ ଅସ୍ମିତା ନାହିଁ ଯେ ଆମ ସହିତ ସ୍ୱୟଂ ଭଗବାନ ଶଙ୍କର ନାହାନ୍ତି। କହିଲେ, ନା ନା, ଆଜି ଯାହା ପାଖରେ ମୁଁ ରହିବି ଶଙ୍କର ହେଇକି ରହିବି। ସଙ୍ଗେ ସଙ୍ଗେ ନିଜର ରୂପ ସମସ୍ତଙ୍କୁ ପ୍ରଦାନ କରିଦେଲେ। ଗୋପାଳୁଣୀ ଧରିଲେ ପାର୍ବତୀଙ୍କର ରୂପ, ଭଗବାନ ଶଙ୍କର 16 ସହସ୍ର ରୂପ ପ୍ରକଟ କରିଦେଲେ। ଏବଂ ସେମାନେ କ'ଣ କଲେ? ତୁରନ୍ତ ଆନନ୍ଦିତ ହେଇ ଆଉ କାଳ ବିଳମ୍ବ ନ କରି ବଂଶୀବାଦନ କରିବାକୁ ଲାଗିଲେ। କିଏ ବଂଶୀବାଦନ କରୁଛି, କିଏ ମର୍ଦ୍ଦଳ ବାଦନ କରୁଛି, କିଏ ଝାଞ୍ଜ ବାଦନ କରୁଛି। ଗୋଟିଏ ଗୋପାଳକୁ ଗୋଟିଏ ଗୋପାଳୁଣୀ, ସଭିଏଁ ପ୍ରେମମଗ୍ନ, ଭାବମଗ୍ନ, ରସମଗ୍ନ, ରାସମଗ୍ନ। ଭାବନ୍ତୁ, ଚନ୍ଦ୍ର ବିଧୌତ ରଜନୀ, ଜହ୍ନ ଢାଳୁଥିବ କ୍ଷୀର ରଙ୍ଗୀ ଜୋଛନା, ଆଖି ଆଗରେ ନାଚୁଥିବେ ଭଗବାନ ଶଙ୍କର ଆଉ ମା ପାର୍ବତୀ। ଯୁଆଡ଼କୁ ଆଖି ଯାଉଥିବ, ହର ଜାଗା ମେ ଶିବ।
ଶିବ।
ଯୁଆଡ଼େ ଚାହିଁବ, ଇଏ କିଏ? ନା ଶିବ। ନା ଇଏ କିଏ? ନା ଶିବ। ନା ଶିବ ବଇଁଶୀ ବଜଉଛନ୍ତି, ଶିବ ନାଚୁଛନ୍ତି, ମର୍ଦ୍ଦଳ ବଜଉଛନ୍ତି।
ଶିବ ମର୍ଦ୍ଦଳ
ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି ଉମାପତି ଭଗବାନ ଶଙ୍କର। ଆନନ୍ଦର ଅମୃତ ସଞ୍ଚରି ଯାଉଛି ସକଳ ବାୟୁମଣ୍ଡଳ।
ଆହା, ଏତେ ଭାଳି ଯେ ଯାହାରେ କଲେ ଦିବ୍ୟ ସେବା, ତାହାଙ୍କ ତୁଲରେ କିସ ପଟାନ୍ତର ଦେବା। ପାର୍ବତୀଙ୍କ ଅଂଶର ସେ ଜନ୍ମ ହୋଇଛନ୍ତି, ସୁନ୍ଦର ପଣରେ ତାଙ୍କୁ ସମ ନୁହେଁ ରତି। କୁଞ୍ଜ ଗୃହ ମାନଙ୍କରେ ଶଙ୍କରଙ୍କ ତୁଲେ ନାନା କେଳି କରୁଛନ୍ତି ମନ ଉତ୍ଫୁଲେ। ଏହି ସମୟରେ ନିଜ ମନ ମଧ୍ୟେ ହର ଚିନ୍ତା କଲେ ସବୁ ମୂର୍ତ୍ତିମାନଙ୍କୁ ତାଙ୍କର। ତକ୍ଷଣେ ସେ ସବୁ ରୂପ ଅଙ୍ଗେ ହେଲେ ଲୀନ, କଦମ୍ବ ମୂଳରେ ଏକା ଛନ୍ତି ତ୍ରିଲୋଚନ। ଦେଶ ନେଶ ମୁହେଁ ବର୍ଷା ହୋଇଥାଏ ଜଳ, ପୁଣି ସମୁଦ୍ରର ମଧ୍ୟେ ହୁଏ ଯାଇ ଠୁଳ। ସେ ରୂପେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେତେ ରୂପ ଜନ୍ମିଥିଲେ, ପୁଣି ସେହି ଅଙ୍ଗେ ହେଲେ ଗୋପ୍ୟ। କୁଞ୍ଜ ଗୃହମାନଙ୍କରେ ଥିଲେ ଦେବୀ ଗଣ, ଦେଖିଲେ ନାହାନ୍ତି ନିଜ ପାଶେ ତ୍ରିଲୋଚନ। କାହିଁ ଗଲେ ବୋଲି ମନେ ଲଭନ୍ତି ବିଷାଦ, ଏମନ୍ତ ସମୟେ ଶୁଣିଲେ ସେ ବଂଶୀନାଦ। କଦମ୍ବ ବୃକ୍ଷର ମୂଳେ ବିଜେ ହୋଇ ହର ଚଳାନ୍ତି ମୋହନ ବଂଶୀ ଟେକି ଉଚ୍ଚ ସ୍ୱର। କଣ ବୁଝିଲ ନରାଜରୁ?
ଭଗବାନ ଶଙ୍କରଙ୍କ ଅଙ୍ଗରୁ ଯୋଉ ବାହାରିଥିଲେ ଶଙ୍କରାଂଶୀ ମାନେ, ସେ ତ ତାଙ୍କରି ଅଙ୍ଗରୁ ବାହାରିଥିଲେ। ଭଗବାନ ମାୟାରେ ପୁଣି ତାକୁ ତାଙ୍କ ଅଙ୍ଗରେ ଭର୍ତ୍ତି କରିଦେଲେ। ଇଏ କହିଲେ, ଆରେ ଏଇଠି ଥିଲା ଆମ ଭଗବାନ ଶଙ୍କର, କୁଆଡ଼େ ଗଲେ?
ଗଲେ କୁଆଡ଼େ?
ସମସ୍ତେ ଖୋଜିବାକୁ ଲାଗିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଆମ ଶଙ୍କର? ଲୁଚା ଛପା ଖେଳ ହିଁ ପ୍ରେମ, ଖରା ଛାଇର ଖେଳ ହିଁ ପ୍ରେମ। ଏଠି ଭଗବାନ ମଧ୍ୟ ମାନବୀୟ ଲୀଳା କରୁଛନ୍ତି, ନିଜକୁ ଗୋପ୍ୟ କରୁଛନ୍ତି ଗୋପାଳୁଣୀ ମାନଙ୍କ ଆଢୁଆଳରେ। କିଏ? କୃଷ୍ଣ ନୁହଁ, ଭଗବାନ ଶଙ୍କର। ରାସରେ ଆଉ କ'ଣ ହବ ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।